ଦର୍ଶକ ବନ୍ଧୁ, ନମସ୍କାର। ଆଜି ମାର୍କେଟରୁ ମୁଁ ବହୁତ ସାରା ଫ୍ରୁଟ୍ ନେଇକି ଆସିଲି। ଇଚ୍ଛା ହେଲା ଟିକେ ଫ୍ରୁଟ୍ ସାଲାଡ଼ ଖାଇବା। ତ ଫ୍ରୁଟ୍ ସାଲାଡ଼ର ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ବେଶୀ କିଛି ଫ୍ରୁଟ୍ସ ନାହିଁ, ବାସ୍। ବାବା, ଏଇଟା କ'ଣ କହିଲୁ?
ପପୟା।
ବାସ୍ କିଛି ପପାୟା, ଆପଲ୍, ବାନାନା। ଏଠି ମୋର ଦୁଇଟା ପିଜୁଳି ବି ଅଛି, ପ୍ରମୋଗ୍ରାନେଟ୍ ଆଉ ମୋ ମୋଷ୍ଟ ଇଣ୍ଟରେଷ୍ଟିଂ ଫ୍ରୁଟ୍ ହେଉଛି ଡ୍ରାଗନ ଫ୍ରୁଟ। ତ ଆମେ ଏତିକିରେ ଆଜି ବନେଇବା ଫ୍ରୁଟ୍ ସାଲାଡ଼। ତ ପ୍ରଥମେ କାଟିବା। ଇଏ ହେଇଗଲା ପପୟା। ପପୟାକୁ ପିଲ୍ କରିଦେଲି। ତାକୁ ଛୋଟ ଛୋଟ ଖଣ୍ଡରେ ଚପ୍ କରିଦେବା। ପପୟା ବହୁତ ଭଲ, ପେଟ ପାଇଁ ଭଲ, ବହୁତ ଭିଟାମିନ୍ସ ଅଛି ଏଥିରେ। ତ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିବା। ତାର ଅନ୍ତି ସବୁ କାଢ଼ିଦେବା। ଇଏ ହେଇଗଲା ଚପ୍ ପପୟା ବା ଅମୃତଭଣ୍ଡା। ଗୋଟେ ଆପଲ୍ ମଧ୍ୟ ଚପ୍ କରିବା। ଆପଲକୁ ବି ଟିକେ ପିଲ୍ କରିଦେବା। ଏଥର କାଟିବା ଗୁଆଭା ବା ପିଜୁଳି। ପିଜୁଳିର ବି ଚୋପା ପିଲ୍ କରିଦେବା। ଚୋପା ଗୁଡ଼ା ସାଧାରଣତଃ ଟାଣ ଲାଗିବ, ଆଉ ଫ୍ରୁଟ୍ ସାଲାଡ଼ରେ ଯଦି ଚୋପା ରହିବ ତାହେଲେ ଭଲ ଲାଗିବନି ଖାଇବାକୁ। ଆପଣ ଚାହିଁଲେ ପିଜୁଳିର ମଞ୍ଜି ପର୍ସନକୁ ବାହାର କରିପାରନ୍ତି, କିନ୍ତୁ ମୁଁ ବାହାର କରୁନି। ଗୋଟେ ପିଜୁଳି ଆଡ଼୍ କରିବା, ବେଶୀ କରିବେନି। ବାନାନା ଦୁଇଟା ପକେଇବା।
ଇଏ ହେଇଗଲା ଚପ୍ଡ ବାନାନା। ବାବା, ଇଏ କୋଉ ଫ୍ରୁଟ? ଅନାର। ଇଂଲିଶରେ? Very good. ଭାବିଲି ପିଲାଟା ଭୁଲି ଯାଇଛି, ମନେ ରଖିଛି। ଗୋଟେ ଅନାର ବି ଛଡ଼େଇଦେବା। ଅନାର ଲୁକ୍ସ ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ। ଡାଳିମ୍ବ ଖାଇବାକୁ ଯେତିକି ମଜା ନୁହେଁ, ତାର ଲୁକ୍ସ ବହୁତ ସୁନ୍ଦର।
ମୁଁ ବି ଗୋଟେ ଛଡ଼େଇବି।
ତମେ ଛଡ଼େଇ ପାରିବନି ୟାକୁ, ଦେଖିନାହାନ୍ତି, ତମ ଦେହ ସାରା ଲାଗିବ। ଇଏ ହେଇଗଲା ପମଗ୍ରାନେଟ୍ ବା ଅନାରଦାନା। ବାକି ରହିଲା ଡ୍ରାଗନ ଫ୍ରୁଟ। ଡ୍ରାଗନ ଫ୍ରୁଟକୁ ବି କାଟିଦେବା। ପିଙ୍କ ପିଙ୍କ ଡ୍ରାଗନ ଫ୍ରୁଟ ଦେଖନ୍ତୁ କେତେ ସୁନ୍ଦର। ୱାଓ, ଦେଖୁଛନ୍ତି ଭିତରେ କେମିତି ବାହାରୁଛି? ତା ଉପରେ ଚୋପା ସବୁ କାଟିଦେବା। ଇଏ ଦେଖନ୍ତୁ, ଡ୍ରାଗନ ଫ୍ରୁଟକୁ ଆପଣ ଏମିତି ଟିକେ ଛାଡ଼ିଗଲେ ତାକୁ ଏମିତି ହାତରେ ହିଁ ଛଡ଼େଇବେ, ନହେଲେ ବହୁତ ସାରା ନଷ୍ଟ ହୋଇଯିବ। ଛଡ଼େଇବା ବହୁତ ସହଜ। ୱାଓ, ପିଲାବେଳେ ଆମେ ଖାଉଥିଲୁ ବମ୍ବେଇ ଲଡୁ, ଏମିତି ପିଙ୍କ ପିଙ୍କ, ପାଟିରେ ପକେଇଲା ମାତ୍ରେ ମିଳେଇଯାଏ। ଇଏ ଫ୍ରୁଟ ବି ସେମିତି ଟାଣ, କିନ୍ତୁ ସେମିତି ବହୁତ ଜୁସି। ଦେଖନ୍ତୁ ତାର ସବୁ ମଞ୍ଜି ବି କେମିତି ହେଇଛି ତା ଭିତରେ। ଯେମିତି ଷ୍ଟ୍ରବେରୀର ବାହାରେ ଥାଏ, ତାର ଭିତରେ ମଞ୍ଜି। ବାସ୍, ତାକୁ ଛୋଟ ଖଣ୍ଡରେ ଚପ୍ କରିଦେବା। ଦେଖ, ପୁରା ରେଡ୍ ପିଙ୍କ ପିଙ୍କ ଦେଖାଇଲୁ, କେମିତି ଲାଗୁଛି? ଭଲ ଲାଗୁଛି। ଇଏ ଗଲା ଡ୍ରାଗନ ଫ୍ରୁଟ। ଷ୍ଟ୍ରବେରୀ ଯେମିତି ଟିକେ ମଞ୍ଜି ମଞ୍ଜି ଲାଗେ, ଇଏ ବାସ୍ ସେଇ ଟାଇପର। ଷ୍ଟ୍ରବେରୀ ଭଳି ବି ଟିକେ ଖଟା, ବେଶୀ ଖଟା ନୁହେଁ, ହାଲକା।
ସବୁ ଚପ୍ ହେଇଗଲା। ଏଥିରୁ ଆମେ ଅଳ୍ପ ଅନାରଦାନା ମିଶେଇବା, ଆଉ କିଛି ଗାର୍ନିସିଂ ପାଇଁ ରଖିବା। Colourful fruit salad. ଏବେ ଆସନ୍ତୁ ଆମେ ଏଥିରେ କିଛି ଆଇସ୍କ୍ରିମ୍ ଆଡ୍ କରିବା, ଟିକେ ଟେଷ୍ଟି ବନିବ। ଆଉ ଟିକେ ଏ ହେଉଛି ଭାନିଲା ଆଇସ୍କ୍ରିମ୍। ଆଉ ଆକୁ ମୁଁ ଟିକେ ରୁମ୍ ଟେମ୍ପରେଚରରେ ଟିକେ ମେଲ୍ଟ କରିଦେଇଛି। ପୁରା ଆଇସ୍କ୍ରିମ୍ ହେଲେ ତ ଆମେ ଗୋଳେଇ ପାରିବାନି, ତ ସେଥିପାଇଁ ମେଲ୍ଟେଡ୍ ଭାନିଲା ଆଇସ୍କ୍ରିମ୍ ଏଥିରେ ମୁଁ ଆଡ୍ କରିବି। ସାଲାଡ଼ର ଟେଷ୍ଟ ବହୁତ ଗୁଣା ବଢ଼ିଯିବ। ଭାନିଲାର ସ୍ମେଲ୍ ବହୁତ ବଢ଼ିଆ ଲାଗୁଛି। ଏମିତିରେ ତ ସବୁ ଫ୍ରୁଟ୍ସ ଟେଷ୍ଟି। ମିଶେଇବା କିଛି honey. Tasty tasty fruit salad ready. ଆସନ୍ତୁ ପ୍ଲେଟିଂ କରିବା। ପ୍ଲେଟିଂ କରିବା ପାଇଁ ଦେଖନ୍ତୁ, ମୁଁ ତିନିଟା ବାଉଲ୍ ରଖିଛି। ବାଉଲରେ ଭରିଦେବା ଆମର ସବୁ ଫ୍ରୁଟ୍ସକୁ। ଉପରେ ଦେବା କିଛି ଅନାରଦାନା। ଏବଂ ଶେଷରେ ଆଡ୍ କରିବା ସାହି ଗୋଲାପ। ରେଡି ହେଇଗଲା ଆମର ସାଲାଡ଼। ଏ ଦେଖନ୍ତୁ, ଫଟାଫଟ ବନିଗଲା ଆମର ଟେଷ୍ଟି ଟେଷ୍ଟି ଫ୍ରୁଟ୍ ସାଲାଡ଼। ସୁନ୍ଦର, ସ୍ୱାଦିଷ୍ଟ, ହେଲ୍ଦି। ଆପଣ ନିଶ୍ଚୟ ଏହି ରେସିପି ଘରେ ବନାନ୍ତୁ, କିଛି ଝଞ୍ଝଟ ନାହିଁ। ଫଳ ଆଣିବେ, କାଟିବେ, ଗୋଳେଇବେ ଆଉ ଟେଷ୍ଟି ଟେଷ୍ଟି। ଆଶା କରୁଛି ଫ୍ରୁଟ୍ ସାଲାଡ଼ର ଏହି ସହଜ ସୁନ୍ଦର ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। कौन खाएगा फ्रूट सलाद? ହାତ ଟେକି ଦେଲ, ନିଅ। ଟିକେ ଟେଷ୍ଟ କରିବା ନା ସାଲାଡ଼ କେମିତି ବନିଲା। ୱାଓ, ଫ୍ରୁଟ୍ ତ ଏମିତିରେ ଟେଷ୍ଟି, ତା ସହିତ ଆଇସ୍କ୍ରିମର ମିକ୍ସ ସାଲାଡ଼କୁ ବହୁତ ଗୁଣା ଟେଷ୍ଟି ବନେଇ ଦେଇଛି। ଏମିତି ନର୍ମାଲ ଫ୍ରୁଟ୍ ତ ଆମେ କାଟିକି ଖାଉଛନ୍ତି, ବେଳେବେଳେ ଟିକେ ଡିଫରେଣ୍ଟ ଟେଷ୍ଟ ଦେଇକି ଆପଣ ଖାଆନ୍ତୁ, ଭଲ ଲାଗିବ।